ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। କେନ୍ଦ୍ରାପଡ଼ାରେ ସ୍ୱାଧୀନତା ଦିବସ ଅବସରରେ ଜୟ ହିନ୍ଦ ସଚେତନତା ରାଲି ଆୟୋଜିତ ହୋଇଯାଇଛି। ସିଫା Social Welfare and Educational Society କେନ୍ଦ୍ରାପଡ଼ା ପକ୍ଷରୁ ଏହି ସଚେତନତା ରାଲିର ଆୟୋଜନ କରାଯାଇଥିଲା। ରାଲି ମଧ୍ୟରେ ଦେଶପ୍ରେମ, ଜାତୀୟ ଏକତା, ଶିକ୍ଷାର ପ୍ରସାର, ପରିବେଶ ସୁରକ୍ଷା ଏବଂ ସାମାଜିକ ସଚେତନତା ବାର୍ତ୍ତା ଦିଆଯାଇଥିଲା। ରାଲିରେ ଶିଶୁ ଓ ଯୁବପିଢ଼ିଙ୍କ ସହଭାଗିତା ଦେଖିବାକୁ ମିଳିଥିବା ବେଳେ ହାତରେ ଜାତୀୟ ପତାକା ଧରି ଦେଶଭକ୍ତିର ସ୍ଲୋଗାନ ଦେଇ ଅଂଶଗ୍ରହଣକାରୀମାନେ ଆଗକୁ ବଢ଼ିଥିଲେ। ସେଭ୍ ଆର୍ଥ ସେଭ୍ ଲାଇଫ୍, ବେଟି ବଚାଓ ବେଟି ପଢ଼ାଓ, ଶିକ୍ଷା ସମସ୍ତଙ୍କ ପାଇଁ ଭଳି ବିଭିନ୍ନ ସଚେତନତା ବାର୍ତ୍ତା ମାଧ୍ୟମରେ ସମାଜକୁ ଏକ ସୁସ୍ଥ, ଶିକ୍ଷିତ ଓ ସଚେତନତା ଭବିଷ୍ୟତ ଗଠନ ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ଦେଶର ସ୍ୱାଧୀନତା ପାଇଁ ତ୍ୟାଗ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହ ଯୁବପିଢ଼ିଙ୍କ ମନରେ ଦେଶପ୍ରେମ ଓ ଜାତୀୟ ଏକତାର ଭାବନା ଜାଗ୍ରତ କରିବା ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଭାରତ 80ତମ ସ୍ୱାଧୀନତା ଦିବସ ପାଳୁଛି। କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକ ପାଳନ କରୁଛନ୍ତି। କ'ଣ କହିବେ?
ଆଜି 80ତମ ସ୍ୱାଧୀନତା ଦିବସରେ ଆମେ ଗୋଟେ ଜାଗୃତି ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆ ଦେହରେ ବହୁତ ସ୍କୁଲ ପିଲା ଯୋଗ ଦେଇଥିଲେ, ହିନ୍ଦୁ ମୁସଲିମ ସବୁ ପିଲା ଯୋଗ ଦେଇଥିଲେ। ଆ ଦେହରେ ଆମେ ଗୋଟେ ନ୍ୟୁ ବସଷ୍ଟାଣ୍ଡରୁ ଓଲ୍ଡ ବସଷ୍ଟାଣ୍ଡ ଗୋଟେ ରାଲି କରିଥିଲୁ। ଆ ଦେହରେ ବହୁତ ପିଲା ଯୋଗ ଦେଇଥିଲେ, ଟିଚର ଯୋଗ ଦେଇଥିଲେ, ମ୍ୟାଡ଼ାମ୍ ଯୋଗ ଦେଇଥିଲେ। ଆମେ ଆସି ଆଜି ଓଲ୍ଡ ବସଷ୍ଟାଣ୍ଡରେ ଆସିକି ଏ ରାଲିଟା ଶେଷ କଲୁ। ଆଉ ମୁଁ କହିବାକୁ ଚାହୁଁଛି, ଆମର ହିନ୍ଦୁ ମୁସଲିମ ଶିଖ ଇସାଇ ଭାଇଚାରା ସବୁବେଳେ ବଜାଇ ରହୁ। ଆମେ ଚାହୁଁଛୁ ଆଉ ଆମର ହିନ୍ଦୁ ମୁସଲିମ ଏକତା ରହୁ, ସବୁବେଳେ ମିଶିକି ରହିବା କଥା। ଆଉ ଯାହା ବି ଏ ଦେଶରେ ଯାହା ବି ଅଘଟଣା ହୁଏ, ସେଟା ନ ହଉ। ଆମେ ଚାହୁଁଛୁ ଆମର ହିନ୍ଦୁ ମୁସଲିମ ଭାଇଚାରା ସବୁବେଳେ ରହୁ। ଆଉ ଇଏ ହେଉଛି ଆମର କେନ୍ଦ୍ରାପଡ଼ା ଭାଇଚାରାର ସହର। ଏଠି ଆମ ଇଦ୍ ହଉ, ଦୀପାବଳି ହଉ, ହୋଲି ହଉ, ଆମର ଯାହା ପର୍ବ ହଉ, ଆମେ ସବୁ ମିଶିକି ପାଳନ କରୁ। ଆଉ ଆମର ରମଜାନ ହଉ ଆଉ ଇଦ୍ ହଉ, ରାମନବମୀ ହଉ, ଆମେ ସବୁ ମିଶିକି ଏଠି ପାଳନ କରୁ। ସବୁ ଆମ ଭାରତକୁ ଆମେ ଜଣାଇବାକୁ ଚାହୁଁଛୁ, ଆମେ ହିନ୍ଦୁ ମୁସଲିମ ସବୁ ଏକ ଅଛୁ। ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ।
ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପବିତ୍ର ସ୍ୱାଧୀନତା ଦିବସର 80ତମ ଜୟନ୍ତୀ। ଏଥିରେ ଆମର ବିଭିନ୍ନ ସ୍କୁଲ ମଦ୍ରାସାରୁ ପିଲାମାନେ ଆସିଥିଲେ। ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପିଲାମାନେ ଏକ ରାଲି କରିଥିଲେ ପୁରୁଣା ବସଷ୍ଟାଣ୍ଡରୁ ନୂଆ ବସଷ୍ଟାଣ୍ଡ ଯାଏଁ, ସରି, ନୂଆ ବସଷ୍ଟାଣ୍ଡରୁ ପୁରୁଣା ବସଷ୍ଟାଣ୍ଡ ଯାଏଁ ଏବଂ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଏହା ଚାଲୁ ରହିବ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏ ପ୍ରୋଗ୍ରାମଟି ସରିବ।
ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ଅନୁରୂପ ଭାବେ ପାଳନ କରାଯାଉଛି, ବିଭିନ୍ନ ସମ୍ପ୍ରଦାୟ ପାଳନ କରୁଛନ୍ତି। ଆପଣ କ'ଣ କହିବେ?
ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଭାରତବାସୀକୁ 80ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଆମର ସିଫା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ସ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ମଦ୍ରସାରେ ସଚେତନ କାର୍ଯ୍ୟକ୍ରମ କରି ଆସୁଅଛି। ତ ଆଜି ଆମେ ଏଇ ସ୍ୱାଧୀନତା ଦିବସରେ ଗୋଟେ ଭିନ୍ନ ରକମର ଭାବିଲୁ ଯେ ଆମେ ଗୋଟେ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ। ତ ଆଜି ଆମର ଯେଉଁ ସଚେତନ ରାଲି ନୂତନ ବସଷ୍ଟାଣ୍ଡରୁ ନେଇକି ଓଲ୍ଡ ବସଷ୍ଟାଣ୍ଡ ଆମର ଶେଷ ହେଲା। ଆଉ ଏ କାର୍ଯ୍ୟକ୍ରମରେ ମୁଁ ସମସ୍ତ ଯେଉଁ ମୋ ସହଯୋଗୀମାନଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁ ମଦ୍ରସାର ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଏବଂ ତାଙ୍କର ଯେଉଁ ଶିକ୍ଷକମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମ ସେ ସଫଳ ହେଲା ବୋଲି। ଧନ୍ୟବାଦ। ଏ ଯେଉଁ ପିଲାମାନେ ଯେଉଁ ପ୍ରୋଗ୍ରାମଟା କଲେ ଏଠି, ଏଇଟା ସମଗ୍ର ଭାରତବାସୀକୁ ଗୋଟେ ଭାଇଚାରାର ସନ୍ଦେଶ ଦିଆଗଲା ଯେ ଆମେ ସମସ୍ତେ ଏକ, ବିବିଧତା ମଧ୍ୟରେ ଏକତା ଆମର ଦେଶ, ଆଉ ୟୁନିଟି ଇନ୍ ଡାଇଭର୍ସିଟି ଯାହାକୁ ନେଇକି ଆମେ ଚଳୁ ଏବଂ ସମ୍ବିଧାନ ହିସାବରେ ଚଳୁ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ଏଇ ଥିଲା ଏବଂ ସଚେତନ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ବି ଅଛି ଯେ ଆମ ସମାଜରେ ପରିବର୍ତ୍ତନ ହେବା ପାଇଁ। ସେ ବେଟି ପଢ଼ାଓ, ଆଧି ରୋଟି ଖାଏଙ୍ଗେ ସ୍କୁଲ ଯାଏଙ୍ଗେ, ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ସଚେତନ ହେବ। କେନ୍ଦ୍ରାପଡ଼ା ଆହୁରି ମଧ୍ୟ ଯେଉଁ ସମାଜ ଆମର ପଛରେ ଅଛି, ଆମେ ସମାଜକୁ ମୁଖ୍ୟ ଧାରା ସ୍ରୋତରେ ଆଣିବାକୁ ପ୍ରୟାସ ଏଟା ଯେଉଁ ଅଛି ଆମର ପ୍ରୟାସ ଜାରି ଅଛି।
मेरा नाम मोहम्मद इदरीस, मैं केंद्रापड़ा का रहने वाला दारुल हनफिया से बिलोंग करता हूँ। देखिए, आज हम 15 अगस्त मनाने आए हैं, अपने वतन की शान को बढ़ाने आए हैं। ये वतन सिर्फ एक ज़मीन के टुकड़े का नाम नहीं है, बल्कि ये वह एहसास है जिससे हम आज़ाद हैं और ये वो एहसास है जिसकी ज़िम्मेदारी हमारे सरों पर है। ये वतन हमारे।
को हमारे बुज़ुर्गों ने बड़ी मेहनत के साथ, बड़ी मुशक्क़त के साथ आज़ाद किया। आज हम उनकी बदौलत ऐसे मुल्क में हैं जहाँ पर हम अपनी मर्ज़ी से तालीम हासिल करते हैं, हम अपनी मर्ज़ी से अपना इजहार करते हैं, हम अपने ख़यालात को आवाम के बीच रखते हैं। हम एक स्टूडेंट्स हैं, हमें अपने मेहनत से, हम अपनी ताकत से अगर एक दिन अपने आप को संवारेंगे तो ज़रूर एक दिन हिंदुस्तान का नाम ऊंचा करेंगे और हमारी वजह से एक न एक दिन हिंदुस्तान का झंडा पूरी दुनिया में लहराएगा। इनकलाब जिंदाबाद, इनकलाब जिंदाबाद। जय हिंद, जय भारत, जय संविधान।
କେନ୍ଦ୍ରାପଡ଼ାରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।